ବ୍ରହ୍ମପୁର ସହର ପାଇଁ ଗର୍ବ ଆଣିଲେ ବାଲୁକା ଶିଳ୍ପୀ ସତ୍ୟ ମହାରଣା। ସେ କାଠରେ ତିଆରି କରିଥିବା 12ଟି ଛୋଟ ଛୋଟ କଳାକୃତି ଉଭୟ ଇଣ୍ଡିଆ ଏସିଆନ୍ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛି। ଏହା ସହିତ ସତ୍ୟଙ୍କୁ ଏସିଆନ୍ ବୁକ୍ ଅଫ୍ ରେକର୍ଡରେ ଗ୍ରାଣ୍ଡମାଷ୍ଟର ଭାବେ ନାମିତ କରାଯାଇଛି।
ଘରେ ବସିକି ଯେଉଁ 12ଟି ଗୋଟି ମୂର୍ତ୍ତି କରିଥିଲି, ଯାହାକି ଇଣ୍ଡିଆ ବୁକ୍ ପରେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଆଉ Asia Book Record Grand Master Satyanarayan Maharana title ଦେଇଛନ୍ତି, ତ ବହୁତ ଖୁସି ଲାଗୁଛି। ତ ଏଇ କଳାକୃତି ମଧ୍ୟରେ ମୋର ସବୁଠୁ ଛୋଟ ଥିଲା ଜଗନ୍ନାଥଙ୍କର CM ଏବଂ ହନୁମାନଙ୍କର ଥିଲା 1.3 CM, ଗଣେଶଙ୍କର 1 CM, ଶିବଙ୍କର 1 CM।
ସତ୍ୟ ପୂର୍ବରୁ କାଠ, ଚକ୍, ମହମ ଭଳି ବିଭିନ୍ନ ପଦାର୍ଥରେ ସୁନ୍ଦର ସୁନ୍ଦର ଦେବାଦେବୀଙ୍କର ମୂର୍ତ୍ତି ନିର୍ମାଣ କରିସାରିଛନ୍ତି। ତାଙ୍କର କଳାକୃତି କେବଳ ଯେ ଗଞ୍ଜାମ ନୁହେଁ, ବରଂ ରାଜ୍ୟ ବାହାରେ ମଧ୍ୟ ପ୍ରଶଂସା ପାଇସାରିଛି। ସେ ସହରର ନାମକୁ ଆହୁରି ଆଗକୁ ନିଅନ୍ତୁ ବୋଲି ସହରବାସୀ ତାଙ୍କୁ ଶୁଭେଚ୍ଛା ଦେଇଛନ୍ତି।
ଥର ଏସିଆ ରେକର୍ଡ଼ ଆସୁଛି, କେତେବେଳେ ଗ୍ଲୋବାଲ ରେକର୍ଡ଼ ଆସୁଛି, କେତେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆସୁଛି, ଏମିତି ବିଭିନ୍ନ ପ୍ରକାର ରେକର୍ଡ଼ ଆସୁଛି। ରେକର୍ଡ଼ ପାଇ ସମସ୍ତେ ଖୁସି ହଉ, ସାହି ପଡ଼ିଶା, ବ୍ରହ୍ମପୁର ସହରର ସମସ୍ତେ ଖୁସି ହଉ।
ବଡ଼ ସୁନ୍ଦର ହିସାବରେ ସବୁ ମୂର୍ତ୍ତି ତିଆରି କରୁଛନ୍ତି। ଜଗନ୍ନାଥଙ୍କର ଏ ନାଗାର୍ଜୁନ ବେଶ, ଏ ଦୁର୍ଗା ମା, ଶ୍ରୀକୃଷ୍ଣ, ଏ ସବୁ ଯାକ ମୂର୍ତ୍ତି କରିପାରୁଛନ୍ତି।
ଆଗକୁ ରଥଯାତ୍ରାକୁ ନେଇ ମଧ୍ୟ କିଛି ନୂଆ ରେକର୍ଡ କରିବେ ବୋଲି ଆଶା କରିଛନ୍ତି ସତ୍ୟ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।